ଆଜି ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପଞ୍ଚାୟତ ସମିତି ଗୃହରେ ସିମୁଳିଆ ବରିଷ୍ଠ ନାଗରିକ ମଞ୍ଚ ମାର୍କୋଣା ତରଫରୁ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳନ କରାଯାଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବରିଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ରହି ନିଜର ସୁଖ ଦୁଃଖ ଆଲୋଚନା କରିବା ସହ ସରକାରଙ୍କ ବରିଷ୍ଠ ନାଗରିକମାନଙ୍କ ପ୍ରତି ଥିବା ଯୋଜନା ବିଷୟରେ ଆଲୋକପାତ କରିଥିଲେ। ସିମୁଳିଆ ବ୍ଲକ ଚେୟାରମ୍ୟାନ ଶ୍ରୀ ବାବାଜୀ ମଲ୍ଲିକ ଏବଂ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଇପ୍ସିତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କ ସହ ଆଲୋଚନା କରିଥିଲେ। ଚେୟାରମ୍ୟାନ ଶ୍ରୀ ମଲ୍ଲିକ ପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଆନୁଷ୍ଠାନିକ ଭାବେ ସଭା ଉନ୍ମୋଚନ କରିବା ସହ ବୟସର ଗୋଧୂଳି ବେଳାରେ ପରସ୍ପର ସହ ସୁଖ ଦୁଃଖ ହୋଇ ସମୟ କାଟିବା ଏକାନ୍ତ ଜରୁରୀ ବୋଲି ବକ୍ତବ୍ୟ ଦେବା ସହ ସମସ୍ତେ ନିରୋଗ ରୁହନ୍ତୁ, ଏହା କାମନା କରିଥିଲେ। ବାଲେଶ୍ୱର ସିମୁଳିଆରୁ ଅକ୍ଷୟ କୁମାରଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।